ଅନୁମୋଦନ କ୍ରମେ ଅନୁଗୁଳ ଜିଲ୍ଲାର ନୂତନ ଜିଲ୍ଲା ସଭାପତି ଭାବେ ସଙ୍ଗ୍ରାମ ମିଶ୍ରଙ୍କୁ ନିଯୁକ୍ତି। ଆଜି ତାଳଚେର କଂଗ୍ରେସ ତରଫରୁ ଅନୁଗୁଳ ହୁର୍ଲିସିଙ୍ଗା ସ୍ଥିତ ବାସଭବନକୁ ଯାଇ ନୂତନ ସଭାପତି ଭାବେ ନିଯୁକ୍ତ ହୋଇଥିବା ସଙ୍ଗ୍ରାମ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୌଣସି କାନକୁହା କଥା ଶୁଣାନଯାଇ କଂଗ୍ରେସ ଦଳକୁ ନୂତନ ଭାବେ ଗଢ଼ିବା ସହିତ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ନୂତନ ଜିଲ୍ଲା ସଭାପତି ମନ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଳଚେର ଏବଂ ପାଲଲହଡ଼ା ତଥା ସମସ୍ତ ଅଞ୍ଚଳର କର୍ମୀମାନଙ୍କୁ ଏକତ୍ରିତ କରି କଂଗ୍ରେସ ଦଳକୁ ମଜବୁତ କରାଯିବ ବୋଲି ଶ୍ରୀ ମିଶ୍ର ବକ୍ତବ୍ୟ ରଖିଥିଲେ। ଉତ୍ତମ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଦଳରେ କୁକାର୍ଯ୍ୟ କରୁଥିବା ସମସ୍ତ ଭ୍ରଷ୍ଟ ନେତାମାନଙ୍କୁ ବାଦ୍ ଦିଆଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଷାନ କଂଗ୍ରେସର ସଭାପତି ଦାଶରଥୀ ସାହୁ, ତାଳଚେର କଂଗ୍ରେସ ଯୁବ ନେତା ପ୍ରଦୀପ କୁମାର ମହାରଣାଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରିଷ୍ଠ କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, The Republic Odisha 24 news.